କେନ୍ଦୁଝର ଜିଲ୍ଲାରେ 13,310 କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟ ଜାରି ରହିଛି। ଅନ୍ୟ ଜିଲ୍ଲା ପାଇଁ ଏହା ଈର୍ଷଣୀୟ ହୋଇପାରେ। କେବଳ ଗତ 7 ମାସରେ ଲୋକଙ୍କ ଆବେଦନ ଆଧାରରେ ମୁଖ୍ୟମନ୍ତ୍ରୀ 460 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କେନ୍ଦୁଝର ସିଲସୁଆରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ରବିବାର ଏହା କହିଛନ୍ତି। ଆସିଗଲା ତାରିଖ, ଆରମ୍ଭ ହେଇଗଲା କାଉଣ୍ଟଡାଉନ। ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଫେବୃଆରୀ ହେବ ନିର୍ବାଚନ। ଭେଟି ପାଇଁ ଫେବୃଆରୀ 8 ତାରିଖରେ ବିଜ୍ଞପ୍ତି ପ୍ରକାଶ କରିବେ ଭାରତୀୟ ନିର୍ବାଚନ କମିଶନ। ନାମାଙ୍କନର ଶେଷ ତାରିଖ ଫେବୃଆରୀ 15 ତାରିଖ ରହିଛି। ଦେଶର ମୋଟ 68ଟି ରାଜ୍ୟସଭା ଆସନରେ ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ଆଉ ସେସବୁ ଆସନରେ ଆସନ୍ତା ଫେବୃଆରୀ 27 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ମୋଟ 68 ଜଣ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ସେମାନଙ୍କ ସିଟ୍ରେ ପୁଣି ନିର୍ବାଚନ ହେବ। 2023 ଅଗଷ୍ଟ ମାସରେ କେନ୍ଦ୍ର ସରକାର ଏଲପିଜି ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଏହି କାରଣରୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ 400 ଟଙ୍କା ସବସିଡି ମିଳିଥିଲା। ସୂଚନା ମୁତାବକ, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ଏବଂ ଗରିବ ପରିବାରକୁ ସବସିଡି ରାଶି 300 ଟଙ୍କା ବୃଦ୍ଧି କରିପାରନ୍ତି, ଯେଉଁଥିପାଇଁ ମହିଳା ଭୋଟ ବ୍ୟାଙ୍କକୁ ସଜାଡ଼ିବାରେ ସରକାର ଏକ ବଡ଼ କାମ କରିପାରିବେ। 5ଟି ହାଇସ୍କୁଲ ରୂପାନ୍ତରଣର ଚତୁର୍ଥ ପର୍ଯ୍ୟାୟରେ ଆଜି କଳାହାଣ୍ଡିର 73ଟି ସ୍କୁଲକୁ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଥିଲେ। ଏହି ଅବସରରେ ଆଜି ଜୁନାଗଡ଼ ବ୍ଲକ ଡୁମେରବାହାଲସ୍ଥିତ ଧନୁର୍ଜୟ ହାଇସ୍କୁଲରେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ 3ଟି ପର୍ଯ୍ୟାୟରେ ଜିଲ୍ଲାର 244ଟି ହାଇସ୍କୁଲ ଏବଂ ବର୍ତ୍ତମାନ 73ଟି ବିଦ୍ୟାଳୟ 5ଟି ଦ୍ୱାରା ରୂପାନ୍ତରିତ ହୋଇଥିବା ଜିଲ୍ଲାପାଳ ଏହି କାର୍ଯ୍ୟକ୍ରମରେ ସୂଚନା ଦେଇଥିଲେ। ଜାନୁଆରୀ 16ରୁ ଡିଭିଜନ ସ୍ତରରେ ଓ ଜାନୁଆରୀ 24ରେ ଜିଲ୍ଲା ସ୍ତରରେ ପାଣି ପଞ୍ଚାୟତ ପକ୍ଷ ପାଳନ ହେବା ପରେ ଆସନ୍ତାକାଲି ଜାନୁଆରୀ 30 ତାରିଖରେ ପାଣି ପଞ୍ଚାୟତ ପକ୍ଷ ପାଳନର 3 ପର୍ଯ୍ୟାୟରେ ରାଜ୍ୟସ୍ତରୀୟ ସମାରୋହ ଅନୁଷ୍ଠିତ ହେବ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ତଥା ଜଳ ସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦରମା ବଢ଼ାଅ ନଚେତ ଯୁକ୍ତ 2 ପରୀକ୍ଷା ଓ ମୂଲ୍ୟାୟନ କରିବୁ ବର୍ଜନ। ଓଡ଼ିଶା ଷ୍ଟେଟ୍ ସିଲେକ୍ସନ ବୋର୍ଡ OSSB ଅଧ୍ୟାପକ ଓ ଅଧ୍ୟାପିକା ସଂଘ ଏଭଳି ଚେତାବନୀ ଦେଇଛି। ଡିଗ୍ରୀ କଲେଜ ଅଧ୍ୟାପକଙ୍କ ହାରରେ ପ୍ରାଥମିକ ଗ୍ରେଡ୍ ପେକୁ 4600ରୁ 5400 କରିବାକୁ ସଂଘ ଦାବି କରିଛି। ଯଦି ସରକାର ସଂଘର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ ବୋର୍ଡ ଅଧ୍ୟାପକ ଓ ଅଧ୍ୟାପିକା ସଂଘ କାର୍ଯ୍ୟବନ୍ଦ କରିବା ସହ ଯୁକ୍ତ 2 ପରୀକ୍ଷା ଓ ମୂଲ୍ୟାୟନ ବର୍ଜନ କରିବାକୁ ସଂଘ ଚେତାବନୀ ଦେଇଛି। ରାଜ୍ୟର 3ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା ସହ ରାଜନୀତିକ ଉଷ୍ମତା ବୃଦ୍ଧି ପାଇଛି। ରାଜ୍ୟ ବିଧାନସଭାରେ ସଂଖ୍ୟାବଳ ଦୃଷ୍ଟିରୁ କ୍ଷମତାସୀନ ବିଜେଡି ବେଶ ସହଜ ସ୍ଥିତିରେ ରହିଛି। ଅନ୍ୟ ଦୁଇ ଦଳ କଂଗ୍ରେସ ଓ ବିଜେପି ନିଜସ୍ୱ ଦମରେ କିମ୍ବା ମିଳିତ ସହଯୋଗରେ ଗୋଟିଏ ବି ଆସନ ଜିଣିବାର ସମ୍ଭାବନା ନଥିବାରୁ ଏହି ସମସ୍ତ 3ଟି ରାଜ୍ୟସଭା ଆସନ ବିଜେଡି ଖାତାକୁ ଯିବା ଏକ ପ୍ରକାର ସ୍ପଷ୍ଟ ହୋଇଛି।